ବିଜେଡି ଶାସନରେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ। 13 ବର୍ଷ ଭିତରେ ବି ସରିଲାନି ରିଙ୍ଗ ରୋଡ଼ କାମ। ଅଧା ପନ୍ତରିଆ ଅବସ୍ଥାରେ କାମ ଛାଡ଼ି ଚାଲିଗଲେ ଠିକାଦାର। ସୁବର୍ଣ୍ଣପୁର ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ କରାଯାଇଥିଲା 2011 ମସିହାରେ ରିଙ୍ଗ ରୋଡର ପରିକଳ୍ପନା। ମହାନଦୀ ସେତୁରୁ ତେଲନଦୀ ସେତୁ ପର୍ଯ୍ୟନ୍ତ ରିଙ୍ଗ ରୋଡ ନିର୍ମାଣ ପାଇଁ ଭିତ୍ତି ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2011ରୁ 2024 ଯାଏ ନବୀନଙ୍କ ନେତୃତ୍ୱରେ ରାଜ୍ୟରେ ଶାସନ କଲା ବିଜେଡି ସରକାର। କିନ୍ତୁ ନା ପୋଲ କାମ ସରିଲା, ନା ଲୋକଙ୍କୁ ମିଳିଲା ଲାଭ। ଅଭିଯୋଗ, ବିଜେଡି ଶାସନରେ ମୋଟା ଅଙ୍କର ପିସି କାରବାର ହେଲା। ଫଳରେ ଠିକାଦାର ମନ ଇଚ୍ଛା କାମ କରି ବିଲ୍ ଉଠାଇ ଚମ୍ପଟ ମାରିଲା।
ଆମ ନଦୀ ଖଣିଆ ଲୋକ 2 ବରଷ ହେଲାନ କାମ ଟୋଟାଲ୍ ବନ୍ଦ ଅଛେ। ଯେହେତୁ ଅଛି ଆମର ଡବଲ୍ ଇଞ୍ଜିନ୍ ସରକାର ଅଛେ, କେମିତି ଜଲ୍ଦି କରବା ବୋଲି ଆମର ମତ୍ସ୍ୟଜୀବୀ ମାନେ ସ୍ୱାଗତ କରୁଛନ୍। ଆର୍ ସବୁ ଘାଟ ବାଟ ତ ବହୁତ କେଚରା ମେଚରା ହେଇଯାଇଛେ। କେମିତି ଜଲ୍ଦି ଆମର ଏଇ ରିଙ୍ଗ ରୋଡ଼ ବାଇପାସ୍ ରୋଡ଼ଟା ହେଇଗଲେ ଭଲ ଲାଗ୍ବା ଟିକେ। ହେବା ହଉଥିଲେ ତ ଏଛେଙ୍କା ବହୁତ କାମ ଗୁଡ଼ିଏ ହେଇ ସାରିଥାନ। ଇ ପିଲର୍ ମାନେ ଖାଲି ନଦୀ ଖଣିଆ ଲୋକଙ୍କୁ ଦେଖେଇ ଦେଲା, ବନ୍ଦ ହେଇକି ପଡ଼ିଛି।
ବିନିକାଠାରେ ବି ରିଙ୍ଗ ରୋଡ ପାଇଁ ପୂର୍ବ ସରକାର ହୋଇଥିଲା ଯୋଜନା। ଏହି କାମ ବି ଅଧା ପନ୍ତରିଆ। ଏନେଇ ବିଧାନସଭାରେ ପ୍ରଶ୍ନ କରିଛନ୍ତି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା।
ସେଥିର୍ଲାଗି ପୂର୍ବ ସରକାରରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ରିଙ୍ଗ ରୋଡ଼ କର୍ମୁ ବୋଲିକିରି, ହେଲେ ସେ ତାଙ୍କର ରିଙ୍ଗ ରୋଡ଼ ଅଧା ପନ୍ତରିଆ ହେଇକିରି ପଡ଼ିଛେ। ଆମର ଅଞ୍ଚଳର ବିଧାୟକ ଯେ ଶ୍ରୀଯୁକ୍ତ ରଘୁନାଥ ଜଗଦଲା, ସେ ଆମର୍ ଅଞ୍ଚଳର କଥା ସବୁ ଯାକର ଅନେକ ସମସ୍ୟା ନେଇକରି ସେମାନେ ଉଠଉଛନ୍, ପ୍ରଶ୍ନ କରୁଛନ୍ ଆର୍ ବେଶୀ କରି ଗୁରୁତ୍ୱ ଦେଇଛନ୍ ଯେ ବିନକାର ରିଙ୍ଗ ରୋଡ଼ ଅତି ଶୀଘ୍ର ଯେନ୍ତା କରି ହେଇପାରବା, ସେଥିର୍ଲାଗି ସେ ପ୍ରଶ୍ନ କରିକିରି ତାର୍ ବିଭାଗ ସାଙ୍ଗେ କଥାବାର୍ତ୍ତା ଲାଗିକିରି ଯେତେ ଜଲ୍ଦି ହେଇପାରବା ସେଥିର୍ଲାଗି ସେମାନେ କହିଛନ୍। ସେଥିର୍ଲାଗି ଆମେ ନୂତନ ବିଧାୟକକୁ ଧନ୍ୟବାଦ ଦଉଛୁଁ, ସେଥିର୍ଲାଗି ଆମେ ବିନକାବାସୀ।
ଏବେ ଯେନ୍ଟା ତାର୍ ମାନେ ରିଙ୍ଗ ରୋଡ଼ ସରକାର ଦେଇଛି, ଯେତେ ଜଲ୍ଦି ପାରବେ ସେ ରିଙ୍ଗ ରୋଡ଼ଟା ତାର୍ ମାନେ ଆମର ସମସ୍ୟା ସମାଧାନ ନାଇଁ ପାରବା ବୋଇଲେ କିନି। ଏଇଟା ରିଙ୍ଗ ରୋଡ଼ 2 ବରଷ ହେଲାନ ପଡ଼ି ରହିଛି, ଏନ୍ତା ଷ୍ଟକ୍ କାମନେ ରହୁଛେ। ଜଲ୍ଦି ଜଲ୍ଦି ଯେନ୍ ଯେତେ ଚେଷ୍ଟା କଲେ ବେଲ କେନି ଶୁଣବାର୍ ନାଇଁ ଠିକାଦାର।
ଗୋଟେ ହିଁ ଏନ୍ଏସି, ବିନକା ଏନ୍ଏସି, ଆଉ ଜିଲ୍ଲାରେ ସୋନପୁର ମ୍ୟୁନିସିପାଲିଟି, ଏ ଦୁଇଟାର ରିଙ୍ଗ ରୋଡ଼ ପ୍ରୋଜେକ୍ଟ ଚାଲିଛି। ଗୋଟେର ଅଧା ଚାଲିକରି ବନ୍ଦ ହେଇଯାଇଛି, ଆଉ ଗୋଟେର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ହେଇପାରୁନି ବିନିକାର। ତ ଏ ଦୁଇଟା ଯେଉଁ ରିଙ୍ଗ ରୋଡ଼କୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି।
ରିଙ୍ଗ ରୋଡ ହୋଇଥିଲେ ଉପକୃତ ହୋଇଥାନ୍ତେ ଲକ୍ଷ ଲକ୍ଷ ଲୋକେ। କିନ୍ତୁ ବିଜେଡି ଶାସନରେ ଦୁର୍ନୀତି ଓ ଅପାରଗତା ଯୋଗୁଁ ପ୍ରକଳ୍ପ ଅଧାରେ ଅଟକିଲା। ଏବେ ନୂଆ ସରକାର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ନେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବିନିକାରୁ ସୃଜନ ପଣ୍ଡା ଓ ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।